ଗଞ୍ଜାମ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବାଲିପାଟପୁର ଗ୍ରାମ ପଞ୍ଚାୟତରେ ଡକ୍ଟର ସତ୍ୟବାଦୀ ଦାସଙ୍କ 119ତମ ଜନ୍ମବାର୍ଷିକୀ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଛି। ମା ଉର୍ଗତାରା ହୋମିଓ ହଲ୍ ଆୟୋଜନରେ ଆୟୋଜିତ କରାଯାଇଥିଲା। ହୋମିଓପାଥିକ ସ୍ୱାସ୍ଥ୍ୟ ଶିବିରରେ ଅନୁଷ୍ଠାନ କରାଯାଇ ଖୋର୍ଦ୍ଧାର ଡକ୍ଟର ଈଶାନୀ ବେହେରା, ଡକ୍ଟର ମିନୁରାଣୀ ପାତ୍ର, ଡକ୍ଟର ପ୍ରମୋଦ କୁମାର ବେହେରା, ଭଜନ କୁମାର, ତପନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ରୋଗୀମାନଙ୍କ ସେବା ଓ ଔଷଧ ବିତରଣ ବିଷୟରେ ଆଲୋଚନା ହୋଇଥିଲା। ଭୂଷଣ୍ଡପୁରରୁ ଧନେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।